ପତାକା ଅଛି?
ଆରେ ହଁ ଭାଇ, ପତାକା ଅଛି। ଆରେ କିଏ ବସ୍ତିଆ ନା କିଏ ରେ? ଆଉ ବସ୍ତିଆ, କେବେ ଆଇଲୁ ରେ? ମୋରି ଆଗରେ ଫୁଙ୍ଗଳା ନଙ୍ଗଳା ହେଇ ବୁଲୁଥିଲୁ, ଆଜି ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ ମୋରି ଆଗରେ। କି କଥା ଏଗୁଡାକ! ନାରୀ ନାରୀ ବେ, ବସ୍ତିଆକୁ ଦେଖିଲୁ ନା? ଉପର ସାହି ଡୋନାଲ୍ଡ ଟ୍ରମ୍ପ ପୁଅ ବସ୍ତିଆ ବସ୍ତିଆ। ଏସ୍, ମନେ ମନେ କି ଗୁଳି ବାଜିଲା କେଜାଣି। ସରି ସରି ସରି। ଆଉ ସବୁବେଳେ ଖାଲି ଡୋନାଲ୍ଡ ଟ୍ରମ୍ପଟା ପାଟିରେ ପଶୁଛି, ତୁ ପା ଆମ ଡମ୍ବୁରୁ ପମ୍ପ ପୁଅ।
ବାପା, କଣ ଦରକାର ଥିଲା ସାଇକେଲ ଦୋକାନ କରିବାର? କରିପାରିଥିଲା ତ ପାନ ଦୋକାନ, ନହେଲେ ଶାଢ଼ୀ ଦୋକାନ। ଏତେ ନ ହେଇ ସୁନୁ ପାମ୍ପୁଡ଼ି ବିକିଥିଲେ ବି ଦେଇପାରିଥାନ୍ତା। ଦୋକାନ କଲା ଯେ ଡମ୍ବରୁ ପ୍ରଧାନରୁ ଡମରୁ ପମ୍ପ ହେଇଗଲା। ଏଠି ମୁଁ ବୋଧେ ସବୁବେଳେ ଅଫଣ୍ଡେଡ଼ ରହୁଛି। ହଁ, କେତେ ଦିନ ରହିବି ମୁଁ ଏଠି? ଭୁବନେଶ୍ୱର କେତେ ପ୍ରେଷ୍ଟିଜ। ଏତେ କଥା କଣ କହୁଛୁ? ପତାକା ଅଛି କି ନାହିଁ ଟିକେ ମାନେ we are celebrating August 15 in our club. You can not ବୁଝିପାରି ବ୍ଲଡି ପାନ ଦୋକାନୀ, ଫନି ପାନ ଦୋକାନୀ, Jajpur bus stop, Cuttack bus stop, Bhubaneswar bus stop, ପାନ ଆଉ ଅଙ୍ଗୁର, ଆପେଲ ଫଳ। ଆଉ ହଁ, ମୋ ନାଁ ବସ୍ତ୍ରିଆ ପାନ ପ୍ରଧାନ, ବସ୍ତିଆ। You can call me boss.
Bus ନା ଟ୍ରକ୍? ତୁ ଇଂଲିଶ ସବୁ ବୁଝିନି ଯେ, କିନ୍ତୁ ଇଂଲିଶ ଭିତରେ ଏଇ ଯୋଉ ଆପୁଲ, ଅରେଞ୍ଜ, ଅଙ୍ଗୁର କଣ ବେ?
This is plain English. ତମ ଭଳିଆ ପାନ ଦୋକାନ ବୁଝିବା ପାଇଁ ଔକାତ ନାହିଁ। You are ଔକାତଲେସ୍ peoples.
ବେ ନାରୀ ନାରୀ ବେ, ବେ ନାରୀ ବେ, ଦେଖୁଛୁ ନା ବେ, ଆମ ଏଇ ଡମ୍ବୁରୁ ପମ୍ପ ପୁଅ ବସ୍ତିଆ କେମିତି ଇଂଲିଶ ଭିତରେ ଆପୁଲ ଅଙ୍ଗୁର କହୁଛି। ବସ୍ତିଆ ବେ, ସେ ଶୋଇ ପଇଲା ନା କଣ? ନାରୀ, ଉଠାନି ତାକୁ, ଉଠା ଉଠା।
ନାରୀ ଅଙ୍କଲ, ନାରୀ ଅଙ୍କଲ, ଏ ନାରୀ ଅଙ୍କଲ।
ହଁ, ଆସିଲି ଆସିଲି।
ଆସିଲୁ? ଆଉ ସେତି କଲୁ, କୁଆଡେ ଯାଇଥିଲୁ ବେ?
ମୁଁ ଟିକେ ସ୍ୱାଧୀନତା ପଛକୁ ପଳେଇଥିଲି।
ଆଉ ସ୍ୱାଧୀନତା ପଛକୁ କଣ ପାଇଁ ଯାଇଥିଲୁ? କଣ କରୁଥିଲୁ ତୁ ସେଠି?
ଗାନ୍ଧିଜୀ କାଟୁଥିଲେ, ମୁଁ ଦେଖୁଥିଲି।
ଗାନ୍ଧିଜୀ କଣ ଚୁଟି କାଟୁଥିଲେ ନା କଣ?
ହା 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 ହା।
ନା ବେ, ଗାନ୍ଧିଜୀ ସୂତା କାଟୁଥିଲେ, ମୁଁ ଦେଖୁଥିଲି।
ସୁଭାଷ ବୋଷ କଣ କରୁଥିଲେ?
ସେ କଣ ଏଠି ଅଛନ୍ତି? ସେ ବା ଫରେନରେ।
ଆ ଭାଇ ଭାଇ ଭାଇ, ଟିକେ ମୋ ଜେଜେଙ୍କୁ ଦେଖିଲୁ। ମୋ ଜେଜେ କହୁଥିଲେ ସେ କାଳେ ସ୍ୱାଧୀନତା ସଂଗ୍ରାମରେ ଥିଲେ। ଟିକେ ଦେଖିଲୁ ସେ କଣ କରୁଥିଲେ ସ୍ୱାଧୀନତା ସଂଗ୍ରାମ। ଦେଖିଲୁ, ଦେଖିଛୁ କି ନାଇଁ? ଦେଖି।
ଦେଖିଛି ଦେଖିଛି, ସେ କିନ୍ତୁ ପାନ ଭାଙ୍ଗୁଥିଲେ।
ମୋ ଜେଜ ପାନ ଭାଙ୍ଗୁଥିଲେ। ମୋ ଜେଜଟା ଏଡେ ଡରା ଲୋକଟେ ନା, କହିଲା ମୁଁ ସୁଭାଷ ବୋଷଙ୍କ ପଛେ ପଛେ ଯାଉନି, ସିଏ ଜାପାନ ପଳେଇଲା। ଜେଜଟା ଡରା ଲୋକ।
ଏ ବାବା, କିଛି ଗୋଟେ ଦେ ରେ, ଦେ ରେ ବାବା, ଦେ।
ଆଜ୍ଞା।
ଏ ପୁଅ, ଏ ପୁଅ, ଏ ଅଭାଗା ମଣିଷକୁ 4 ଦିନ ହେଲାଣି ଖା। ବାବୁ, ବାବୁ, ଗୋଟେ ଜାଗା ଯାଇଥିଲି, ମତେ ବାବୁ ମାରିକି ବିଦା କରିଛନ୍ତି। ଟିକେ ଖାଇବି, ଏ ଅଭାଗ ପିଲାଟାକୁ କିଛି ଖାଇବା ଦିଅ ବାବୁ। 4 ଦିନ ହେଲାଣି କିଛି ଖାଇନି, କିଛି ଗୋଟେ ଦିଅନ୍ତୁ ବାବୁ। 4 ଟଙ୍କା 5 ଟଙ୍କା ଯାହା ପାରିବେ ଯାହା ଦିଅନ୍ତୁ ବାବୁ, ଦିଅନ୍ତୁ।
ଚପଲ ଖାଇବୁ?
ଚୁପ୍ ଶଳା ନାରୀ, ସବୁବେଳେ ଗୋଟେ କଣ କମେଡି କରୁଛୁ? ଏଇଟା ବା ଇମୋସନ ସିନ୍ଟା। ଆମ ରାଇଟର ଭିଡିଓ ଟିକେ ଇମୋସନ ଦେଇଛନ୍ତି, ଟିକେ ଇମୋସନ ନା କହ।
ସରି ସରି, ତମ ଘର କୋଉଠି?
ବାବୁ, ମୋ ନାଁ ହେଲା ସ୍ୱାଧୀନ, ମୁଁ ସେପଟ ଗାଁରୁ ଆସିଛି। ବାବୁ, ମୁଁ ଛୋଟବେଳୁ ମୋ ବାପାଙ୍କୁ ଦେଖିନି। ମା ପର ଘରେ ବସିକି ଖଟିକି ମତେ ଦିନ ଦ୍ୱିପହରେ ଗୁଣ୍ଡେ ଭାତ ଦିଏ। ସାର ଦେହ ଖରାପ ଅଛି ବୋଲି ମୁଁ ବାବୁ ଭିକ ଟିକେ ମାଗୁଛି।
ଓହୋ, କି ଦୁଃଖ! ଏ ଦୁଃଖ ଭଗବାନ ଆଉ କାହାକୁ ନ ଦିଅନ୍ତୁ।
ବାବୁ, ମୋ ମା କହିଥିଲା ଯୋଉ ଘରେ ସେ କାମ କରେ ତାଙ୍କ ସେଇ ଘରୁ ଯାଇ ମୁଁ ଟିକେ ଦି ମୁଠା ଖାଇବା ପାଇଁ ବୋଲି, କିନ୍ତୁ ନ ଖାଇ ମୁଁ ଏଇଠି ବୁଲୁଛି। ଆପଣଙ୍କୁ ମାଗୁଛି ପଇସା, ମୋ ମାଙ୍କ ଦେହ ଖରାପ ଅଛି ବୋଲି।
ତୁ ଗଲୁନି ସେଇଠି ଖାଇଥାନ୍ତୁ।
ବାବୁ, ମୁଁ ଯାଇଥିଲି ଗୋଟେ ଦିନ ପାଇଁ ଖାଇବାକୁ, ଆଉ ଦ୍ୱିତୀୟ ଦିନ ଗଲାବେଳକୁ ମୋତେ ବିଦା କରିଦେଲେ, ଧକ୍କା ମାରିକି ବିଦା କରିଦେଲେ। କିନ୍ତୁ ମୁଁ କହୁଛି ପରେ ଦିଅ ଖାଇବାକୁ ଦିଅ, କିନ୍ତୁ ମା ଡେଲି କହୁଛି ଯାହା ଖାଇଦେଇକି ଆସି। ମୁଁ ମାଆକୁ କହିଦେଉଛି ହଁ ଖାଉଛି, କିନ୍ତୁ ନା ମୁଁ ଭିକ ମାଗେ ଟିକେ ଟିକେ ଖାଉଛି।
ନାରୀ ଅଙ୍କଲ, ନାରୀ।
ଦୋକାନ ଭାଇ, ଦୋକାନ ଭାଇ, ଗୋଟେ ପାଣି ବୋଟଲ ଗୋଟେ ବିସ୍କୁଟଟେ ଦବ ନା?
ହଉ ହଉ, ନାରୀ ନେ।
ପୁଅ ନେ।
ଧନ୍ୟବାଦ ବାବୁ, ଧନ୍ୟବାଦ।
ହଉ, ଥାଉ ଥାଉ।
ଧନ୍ୟବାଦ ସେ ବାବୁଙ୍କୁ, ଏତେ ଦିନ ପରେ ଖାଇବାକୁ ଟୋପେ ମିଳିଲା। ପରେ ଖାଇଲି।
ଏ ପୁଅ, ନେ ପଇସା ରଖିଥା, ବାଟରେ କଣ କିଣିକି ଖାଇଦେବୁ।
ବାବୁ ଧନ୍ୟବାଦ ବାବୁ।
ନା, ଥାଉ ଥାଉ ଥାଉ। ଶୁଣ ପୁଅ, ତୁ ଜମା ବ୍ୟସ୍ତ ହୁଅନି। ତୋ ମାଆଙ୍କୁ ମେଡିକାଲ ନେଇକି ଭଲ କରିବା ଦାୟିତ୍ୱ ଏ ଆମ ବ୍ଲକର। ନିଶ୍ଚିତ ଭଲ କରିବୁ।
ବେ ନାରୀ, ତୁ ଦେଖୁଛୁ ନା ଆମ ପମ୍ପ ପୁଅ ବସ୍ତିଆ କେତେ ବଦଳିଗଲାଣି?
ଛୋଟ ଲୋକ ପାନ ଦୋକାନୀ, ଏଠି ଗୋଟେ ଶଳା ଧନ୍ଦା ଚଲେଇଛି।
ଆରେ ମୋର ଭୁଲ ହେଇଗଲା ରେ ବସ୍ତିଆ, ମୁଁ ତୋରେ ଭୁଲ ବୁଝିଥିଲି। ନାରୀ, ଦେଖୁଛୁ ଆମ ଗାଁ ଡମ୍ବୁରୁ ପ୍ରଧାନର ପୁଅ ବସ୍ତ୍ରୀ ଶ୍ରୀ ପ୍ରଧାନ କେତେ ବଦଳି ଗଲାଣି।
ଏ ସ୍ୱାଧୀନ।
ବାବୁ, ତୁ ମତେ ସ୍ୱାଧୀନ ବୋଲି କହି ଡାକିଲ?
ନାଁଟା ବହୁତ ସୁନ୍ଦର। ଆଉ ଶୁଣ, ତୁ ଅଗଷ୍ଟ 15 ଦିନ ଆମ କ୍ଲବକୁ ଆ, ଆମେ ପତାକା ମିଶିକି ପତାକା ଉତ୍ତୋଳନ କରିବା।
ସ୍ୱାଧୀନତା ଦିବସ ଫେରେ କଣ? ଏ ସ୍ୱାଧୀନତା ଦିବସ କଣ? ଇଏ କଣ ହୁଏ?
ତୁ ସେଦିନ ପରେ ଆସେ, ସେଦିନ କଣ ହବ ତୁ ବଳେ ଜାଣିବୁ।
ପିଲାମାନେ, ତମେ ସବୁ ଜାଣିଛ ଏ ସ୍ୱାଧୀନତା ପାଇଁ କେତେ ବୀର ମହାପୁରୁଷମାନେ ତାଙ୍କ ଜୀବନକୁ ବଳିଦାନ ଦେଇଥିଲେ, କେତେ ମହାପୁରୁଷମାନେ ତାଙ୍କ ପ୍ରାଣକୁ ଉତ୍ସର୍ଗ କରିଦେଇଥିଲେ। ଆମକୁ ଆଜି ଖୁସି ଲାଗିବା ଦିନ, କାରଣ ଆମ ଦେଶ ଜାତି ନୁହେଁ, ଆମରି ଗାଁରୁ ସେଇ ସ୍ୱାଧୀନ ଆଉ ସେଇ ନାରୀ ଆଉ ସେଇ ବସ୍ତିଆ ଆମ ଦେଶର ମାନକୁ ରଖିବା ପାଇଁ ଆଜି ଓଡ଼ିଶାରେ ପାର୍ଲାମେଣ୍ଟ ତରଫରୁ ଦାବିକୁ ଉପସ୍ଥାପନ କରୁଛନ୍ତି, ଯେପରି ଗାଁ ଗାଁ ମଝିରେ ଭେଦଭାବ ସୃଷ୍ଟି ନହେବ, ଯେପରି ଲୋକମାନେ ଆହୁରି ଅନେକ ପରିମାଣରେ ତିରଙ୍ଗାକୁ ଆମ ଜାତିର ମାନକୁ ଉଚ୍ଚରେ ରଖିବେ। ସେଥିପାଇଁ ଆଜି ସେମାନେ ଦାବି ଉପସ୍ଥାପନ କରିବା ପାଇଁ ଯାଇଛନ୍ତି। ଆଉ ଆମେ ଆଜି ତିରଙ୍ଗା ଉତ୍ତୋଳନ କରି ସେଇମାନଙ୍କ ମଙ୍ଗଳ କାମନା ନିମନ୍ତେ ଆମେ ସଦ୍ଗତି ପ୍ରଦାନ କରିବା। ଆସ, ସେଇମାନଙ୍କର ଭଲ ହଉ, ଆଜି ପାର୍ଲାମେଣ୍ଟରେ ତାଙ୍କ ଦାବି ଉପସ୍ଥାପନ ହଉ।